ଆଜି ହେଉଛି ଅଗଷ୍ଟ 15। ସାରା ଦେଶରେ ଉଡ଼ୁଛି ତିରଙ୍ଗା। 75 ଦିବସ ପାଳନ କରୁଛି ସାରା ଦେଶ। ଏକ ଅଭିନବ ଉପାୟରେ ନିଜ ସାରା ଦେଶକୁ କେଉଁଭଳି ଭାବରେ, ଯେପରି ପାଣ୍ଡାମିକ୍ ସିଚୁଏସନ୍ ଚାଲିଛି, ମହାମାରୀ କରୋନା ଏବଂ ଏବେ ଚାଲିଛି ଡେଙ୍ଗୁ, ଏକ ନିଆରା ଢଙ୍ଗରେ ସାଇକେଲ ଉପରେ ସାଇକେଲ ତିଆରି କରି, ମୁଁ କ୍ୟାମେରାମ୍ୟାନକୁ କହିବି ଦେଖାଇବା ପାଇଁ, ସାଇକେଲ ଉପରେ ସାଇକେଲ ତିଆରି କରି ଅତି ଅଭିନୟ ଉପାୟରେ ଜନସାଧାରଣମାନଙ୍କୁ ସଚେତନ କରୁଛନ୍ତି। ଏହି ଅଗଷ୍ଟ 15ରେ କେଉଁଭଳି ଭାବରେ ଡେଙ୍ଗୁ ପ୍ରତି ବା ଡେଙ୍ଗୁ ଜ୍ୱର ପ୍ରତି ସତର୍କ ରହିବା ପାଇଁ ଏବଂ ଟୀକା ନେବା ପାଇଁ 18ରୁ ହେଉ 45 ବର୍ଷ ପର୍ଯ୍ୟନ୍ତ ବୟସର ବ୍ୟକ୍ତିମାନଙ୍କୁ କିଭଳି ଭାବେ ଟୀକା ନେବେ, ସେ ନେଇ ଅଭିନବ ପ୍ରୟାସ କରିଛନ୍ତି। ଆମେ ତାଙ୍କ ସହ ସିଧାସଳଖ କଥା ହେବା। ଭାଇ, ଆପଣଙ୍କ ନାଁଟା?
ନାଁଟା ମନୋଜ କୁମାର ସୁନ୍ଦରାୟ, ଘର ଡୁଣ୍ଡୁଆ ହଂସୀପଟ, ଭୁବନେଶ୍ୱର।
ଆପଣ ଯେ ଏବେ ଅଭିନୟ ନିଆରା ପ୍ରୟାସ କରିଛନ୍ତି, କ'ଣ କହିବେ?
ଯେତେବେଳେ କରୋନା ଭ୍ୟାକ୍ସିନ୍ ଯେତେବେଳେ ଟ୍ରାଏଲ୍ ଆରମ୍ଭ ହେଇଥିଲା, 6 ମାସ ଯେତେବେଳେ ମାନବ ପରିମାଣ ଭାଗ ନେଇଥିଲି। ଯେତେବେଳେ ମୁଁ ଟ୍ରାଏଲ୍ ପାଇଁ ଯାଏ, ସେତେବେଳେ ମୁଁ ସାଇକେଲଟା ଧରିକି ସଚେତନ କରିବାକୁ ଯାଏ।
ଆଜି ଅଗଷ୍ଟ 15, କ'ଣ କହିବେ?
ଆଗେ ଆମର ଜାଣିଥିଲେ ଆମ ଇଣ୍ଡିଆଟା ଥିଲା ସୁନା ଦେଶ ଥିଲା, ଆମେ ଶୁଣିଥିଲୁ, କିନ୍ତୁ ଆମେ ଅଙ୍ଗେ ନିଭେଇ ନଥିଲୁ। ଆଉ ଏବେ ଯେମିତି ଅଲମ୍ପିକରେ ଗୋଲ୍ଡ ମେଡ଼ାଲ୍ ଆସିଲା, ଆଉ ପିଲାମାନେ ଆମର ଭଲ ପ୍ରଦର୍ଶନ କରିଛନ୍ତି, ଆଉ ଇଣ୍ଡିଆ ଭ୍ୟାକ୍ସିନ୍ରେ ଫାଷ୍ଟ ଅଛି, ଆମକୁ ଲାଗୁଛି ସତରେ ଆମ ଦେଶ ସୁନାର ଦେଶ ଥିଲା।
ଏଇଭଳି ନିଆରା ପ୍ରୟାସ କେତେ ବର୍ଷ ହେଲା ପାଳନ କରୁଛନ୍ତି?
ନିଆରା ପଇସା ଏ କରୋନା ଭ୍ୟାକ୍ସିନ୍ ଯେ ବାହାରିଲା ଆମର, ସେବେଠୁ ମୁଁ କରୁଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଅଭିନବ ପ୍ରୟାସରେ ଜନସାଧାରଣମାନଙ୍କୁ ସଚେତନ କରୁଛନ୍ତି, ସଚେତନ ବାର୍ତ୍ତା ମଧ୍ୟ ଦେଉଛନ୍ତି କେଉଁଭଳି ଭାବରେ ମହାମାରୀ ଡେଙ୍ଗୁ ଏବଂ କରୋନା ଠାରୁ ନିଜକୁ ରକ୍ଷା କରିବା ଏବଂ ଜନସାଧାରଣମାନଙ୍କ ପ୍ରତିରେ ଗୋଟେ ଦେଶପ୍ରେମୀ ଜାଗ୍ରତ କରିବା ପାଇଁ ଆଗେଇ ଆସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।